ଓଡ଼ିଶାର ସବୁ ମାଆମାନେ ଜାଣି ରଖନ୍ତୁ, କାମରେ ଆସିବ। ନମ୍ବର 1, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିଜ ମୁହଁରେ ନଡ଼ିଆ ତେଲ ଲଗେଇ ଶୋଇବା ଉଚିତ। ଏମିତି କରିବା ଦ୍ୱାରା ମୁହଁ ଗ୍ଲୋ ଏବଂ ନରମ ହୋଇଥାଏ। ନମ୍ବର 2, କାକୁଡ଼ି ରସ ମୁହଁରେ ଲଗାଇବା ବହୁତ ଭଲ ହୋଇଥାଏ। ଏହା ମୁହଁକୁ ଥଣ୍ଡା ରଖିବା ସହିତ ଆଖି ତଳ କଳା ଦାଗ ମଧ୍ୟ ଦୂର କରିଥାଏ। ନମ୍ବର 3, ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳକୁ ପେଷ୍ଟ କରି ମୁହଁରେ ଲଗାଇବା ଦ୍ୱାରା ପୁରୁଣାରୁ ପୁରୁଣା କଳା ଦାଗ ଦୂର ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ନିଜ ମୁହଁକୁ କଞ୍ଚା କ୍ଷୀରରେ ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁର ଚମକ ବଢ଼ିଥାଏ ଏବଂ ମୁହଁର ସୁନ୍ଦରତା ବଢ଼ିଥାଏ। ନମ୍ବର 5, ପ୍ରତ୍ୟେକ ଦିନ ମୁହଁକୁ ସାଦା ପାଣିରେ ଧୋଇବା ବଦଳରେ ଯଦି ଆପଣ ଚାଉଳ ପାଣିରେ ଧୋଉଛନ୍ତି, ତାହା ମୁହଁ ପାଇଁ ବହୁତ ଫାଇଦା ହୋଇଥାଏ। ଏମିତି କରିବା ଦ୍ୱାରା ମୁହଁର ରଙ୍ଗ ଚମକଦାର ହୋଇଥାଏ। ନମ୍ବର 6, 2 ଚାମଚ ବେସନରେ ଅଧା ଚାମଚ ହଳଦୀ ମିଶାଇ ସେଥିରେ ଗୋଲାପ ଜଳ ପେଷ୍ଟ ବନାଇ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ଏବଂ କଳା ଦାଗରୁ ମୁକ୍ତି ମିଳିଥାଏ। ନମ୍ବର 7, ମୁଲତାନୀ ମାଟିରେ ଲେମ୍ବୁ ରସ ଏବଂ ଗ୍ଲିସେରିନ୍ ମିଶାଇ ଏକ ପେଷ୍ଟ ବନାଇ ମୁହଁରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ। ଏହା 7 ଦିନ କରିବା ଦ୍ୱାରା ମୁହଁ ଚିକଣିଆ ହୋଇଯାଇଥାଏ। ନମ୍ବର 8, ବେସନରେ ଦହି ମିଶାଇ ମୁହଁରେ ଲଗାଇଲେ ମୁହଁ ଗୋରା ହୋଇଯାଏ। ନମ୍ବର 9, ସପ୍ତାହକୁ ଥରେ ଚା ପତିରେ ବାଳ ଧୋଇବା ଦ୍ୱାରା ବାଳ ଲମ୍ବା, ଘନ ଏବଂ ଚମକଦାର ହୋଇଥାଏ। ନମ୍ବର 10, କହୁଣୀ ବେକରୁ କଳା ଦାଗ ଦୂର କରିବା ପାଇଁ 1 ଚାମଚ ଦହିରେ 1 ଚାମଚ ଲେମ୍ବୁ ରସ ମିଶାଇ ଲଗାଇଲେ କଳା ଦାଗ ଦୂର ହୋଇଯାଇଥାଏ। ନମ୍ବର 11, ଭୃସଙ୍ଗ ପତ୍ରକୁ ପେଷ୍ଟ କରି ବାଳରେ ଲଗାଇବା ଦ୍ୱାରା ବାଳ ଲମ୍ବା, କଳା ଏବଂ ମଜବୁତ ହୋଇଥାଏ। ନମ୍ବର 12, ଅଁଳା ରସ ସବୁବେଳେ ପିଇବା ଦ୍ୱାରା ମୁହଁ ଗ୍ଲୋ ହୋଇଥାଏ। ନମ୍ବର 13, ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଅନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ସ୍କିନ୍ ଗ୍ଲୋ କରିବ। ନମ୍ବର 14, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଯିବାକୁ ଦେବା ଅନୁଚିତ, କାହିଁକିନା ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୋଇଥାଏ। ନମ୍ବର 15, ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାୟୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 16, ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯିବା ସମୟରେ ଦହି ଖାଇକି ଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଯଦି ରାତିରେ ନିଦ ହେଉନଥାଏ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 18, ଭୋଜନ କରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରି ଅଧିକ ସମୟ ରହିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। ନମ୍ବର 19, ନିଜର ପୂର୍ବପୁରୁଷଙ୍କ ଫଟୋକୁ କେବେ ବି ଠାକୁର ଘରେ ରଖିବା ଉଚିତ ନୁହେଁ। ଏହା ଘରର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 20, ଘରର ମଝି ସ୍ଥାନକୁ ବ୍ରହ୍ମସ୍ଥାନ କୁହାଯାଏ ଏବଂ ଏହି ସ୍ଥାନରେ କେବେ ଭାରି ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ଆଗକୁ ଯିବା ପୂର୍ବରୁ ମୁଁ କହୁଛି କଟକରୁ, ଆଉ ଆପଣମାନେ କେଉଁଠୁ କହୁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ନମ୍ବର 21, ଗୋମତୀ ଚକ୍ରକୁ ଲାଲ ସିନ୍ଦୁର ଡବା ଭିତରେ ରଖିବା ଦ୍ୱାରା ପତି ପତ୍ନୀ ବିବାଦ ଦୂର ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 22, କେବେ ବି ବେଡ଼୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। ଯଦି ଆପଣଙ୍କ ବେଡ଼୍ ବି କବାଟ ସାମ୍ନାରେ ଅଛି, ତାହେଲେ ଆପଣ ଏହାକୁ ଦୂରେଇ ରଖନ୍ତୁ। ନମ୍ବର 23, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ। ଏହା ଜମା ବି ଭଲ ହୋଇନଥାଏ।
ଯଥାଶୀଘ୍ର ପାଣି ଟାଙ୍କିକୁ ବେଡ଼ରୁମ୍ ଉପରୁ କାଢ଼ିକି ଅଲଗା ଜାଗାରେ ରଖନ୍ତୁ। ନମ୍ବର 24, ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି, ତେବେ ଲାଲ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ଫଳ ମିଳିଥାଏ। ଆପଣ ଯଦି କେବେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ଏଇଆ କରନ୍ତୁ, ଦେଖିବେ ବହୁତ ଭଲ ଫଳ ମିଳିବ। ନମ୍ବର 25, ସପ୍ତାହକୁ ଥରୁଟିଏ ବି ଘରେ କର୍ପୂର ଜଳାଇବା ଉଚିତ, କାରଣ ଏହା କରିବା ଦ୍ୱାରା ଘରୁ ଅଶୁଭ ଦୂର ହୋଇ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 26, ଧନିଆ ମାସିକ ଧର୍ମ ସମ୍ବନ୍ଧିତ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧା ଲିଟର ପାଣିରେ ପାଖାପାଖି 100 ଗ୍ରାମ ଧନିଆ ମଞ୍ଜିକୁ ଫୁଟାନ୍ତୁ। ଏହି ପାଣିରେ ଅଳ୍ପ ଚିନି ପକାଇ ପିଇବା ଦ୍ୱାରା ଏହାର ଫାଇଦା ବହୁତ ହୋଇଥାଏ। ନମ୍ବର 27, ଯଦି ଅଧିକ ନିଦ ଆସୁଥାଏ, ତେବେ ଗାଈ କ୍ଷୀରରେ ଛୋଟ ଅଳେଇଚ ବା ଗୁଜୁରାତି ପକାଇକି ପିଅନ୍ତୁ। ନମ୍ବର 28, ଯଦି ଆପଣଙ୍କୁ ବି ଅଧିକ ଡିପ୍ରେସନ୍ କି ଚିନ୍ତା ଆସୁଛି, ତାହେଲେ ଦହିର ସେବନ କରନ୍ତୁ ଏବଂ ପ୍ରତିଦିନ ମ୍ୟୁଜିକ୍, ଭଜନ ଶୁଣିବା ଦ୍ୱାରା ଡିପ୍ରେସନ୍, ଅଧିକ ଚିନ୍ତାଠାରୁ ମୁକ୍ତି ମିଳିଥାଏ। ଏହା ସହିତ ଆପଣମାନେ ଟ୍ରାଏ କରନ୍ତୁ ସକାଳେ ଯୋଗ କି ମେଡ଼ିଟେସନ୍ କିଛି ସମୟ ପାଇଁ କରିବାକୁ। ନମ୍ବର 29, ନଖରେ ତେଲ ମାଲିସ କରିବା ଦ୍ୱାରା ଆଣ୍ଠୁଗଣ୍ଠି ମଜବୁତ ରହିଥାଏ ଏବଂ ଜଲ୍ଦି ବୁଢ଼ାପା ଆସିନଥାଏ। ନମ୍ବର 30, ଯଦି ଆପଣମାନେ ତରଭୁଜ ଖାଉଛନ୍ତି, ଏହାର ଚୋପାକୁ ଫୋପାଡ଼ିବେନି। ସେହି ଚୋପାକୁ କାଢ଼ି ପାଣିରେ ଫୁଟେଇ ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 31, ଆଜିକାଲି ପ୍ରାୟତଃ ସମସ୍ତଙ୍କର ଚୁଟି କମ୍ ବୟସରୁ ପାଚିଯାଉଛି। କେଶରେ ମୂଳାର ରସ ମାଲିସ କରିବା ଦ୍ୱାରା ଆପଣଙ୍କ ଚୁଟି କେବେ ବି ଧଳା ରଙ୍ଗ ହୋଇନଥାଏ। ବୁଢ଼ାପା ପର୍ଯ୍ୟନ୍ତ ଚୁଟିର ରଙ୍ଗ କଳା ରହିଥାଏ। ନମ୍ବର 32, ମସ୍ତିଷ୍କକୁ କମ୍ପ୍ୟୁଟର ପରି ଫାଷ୍ଟ କରିବାକୁ ସକାଳୁ ମୁହଁ ନ ଧୋଇ ରାତିରେ ଭିଜା ହୋଇଥିବା ବାଦାମ ତିନି ଚାରିଟି ଖାଆନ୍ତୁ ଏବଂ ମସ୍ତିଷ୍କରେ ସୋରିଷ ତେଲ କିମ୍ବା ନଡ଼ିଆ ତେଲର ମାଲିସ କରନ୍ତୁ। ଦେଖିବେ, ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟର ପରି ଅତି ପ୍ରଖର ହୋଇଯିବ। ନମ୍ବର 33, ପ୍ରତିଦିନ କଦଳୀ ସହିତ ଗାଈ କ୍ଷୀର ପିଇବା ଦ୍ୱାରା ଜଣେ ପତଳା ଦୁର୍ବଳ ଥିବା ଲୋକ ଜଲ୍ଦି ମୋଟା ଏବଂ ହୃଷ୍ଟପୁଷ୍ଟ ଦେଖାଯାଇଥାଏ। ନମ୍ବର 34, ଡାଇବେଟିସ୍ ବ୍ୟକ୍ତିଙ୍କୁ ଜଲ୍ଦି ଭୋକ ଲାଗିଥାଏ। ତେଣୁ ହେଲ୍ଦି ସ୍ନାକ୍ସ ପାଇଁ ଭଜା ଚଣା କିମ୍ବା ଗଜାମୁଗ ଖାଆନ୍ତୁ। ଯଦି ଗଜାମୁଗ ଖାଇଲେ ଅଧିକ ଗ୍ୟାସ୍ ହେଉଥାଏ, ତେବେ ମୁଗ ଏବଂ ବୁଟକୁ ସିଝେଇକି ତାକୁ ଭୃସୁଙ୍ଗ ପତ୍ର, ପିଆଜ ଫୁଟେଇ କରି ଖାଇପାରିବେ। ଏହା ବହୁତ ହେଲ୍ଦି ଫୁଡ଼୍ ହେଇଥାଏ। ନମ୍ବର 35, ଯଦି ଆପଣଙ୍କୁ ଖାଇବାକୁ ମନ ନ ହୁଏ କି ଭୋକ କମ୍ ହୁଏ, ତେବେ ଗୁଡ଼ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଭୋକ ଧୀରେ ଧୀରେ ଲାଗିଯିବ। ନମ୍ବର 36, ଯଦି ସବୁବେଳେ ମନ ଦୁଃଖ ରହୁଥାଏ ଏବଂ ଆପଣ ସବୁବେଳେ ଅଧିକ ଚିନ୍ତାରେ ରହୁଥାନ୍ତି, ତେବେ କ'ଣ କରିବେ ନା ସକାଳୁ ଠାକୁରଙ୍କର ଭଜନ ଶୁଣନ୍ତୁ ଏବଂ ସ୍ଲୋ ସଙ୍ଗୀତ ଶୁଣିବା ସହିତ ଭୋର 4ଟା କି 5ଟା ମଧ୍ୟରେ ଆପଣ ଖୋଲା ପବନରେ ବାହାରେ ଟିକେ ବୁଲାବୁଲି କରନ୍ତୁ। ତା ସହିତ ଯୋଗ କରିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କର ମନ, ଶରୀର ସବୁକିଛି ସତେଜ ଆଉ ପ୍ରଫୁଲ୍ଲ ରହିବ। ନମ୍ବର 37, ଗର୍ଭବତୀ ମହିଳାମାନଙ୍କୁ ବାମ କଡ଼ରେ ଶୋଇବାକୁ କୁହନ୍ତୁ। ଏହା ଶିଶୁ ପାଇଁ ବହୁତ ଉତ୍ତମ ଅଟେ ଏବଂ ସବୁବେଳେ ଗୋଟିଏ କଡ଼ରେ ନ ଶୋଇ ଏପଟ ସେପଟ କଡ଼ ହୋଇ ଶୋଇବା ଉଚିତ। ଆଉ ବେଶୀ ଧ୍ୟାନ ଦେବେ ଯେ ବାମ କଡ଼ରେ ଶୋଇବା ପାଇଁ। ନମ୍ବର 38, ଯଦି ହାର୍ଟ ଆଟାକ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ପ୍ରତିଦିନ ପିଆଜ ଏବଂ ରସୁଣ ଖାଆନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ସକାଳୁ ଏକ ସେଓ ଖାଇବାକୁ। ଏହା ବହୁତ ଭଲ ହୋଇଥାଏ। ନମ୍ବର 39, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂନା ଖାଇପାରିବେ। ଏହା ବହୁତ ଫାଇଦା ହୋଇଥାଏ କି ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ରଖିବେ। ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂନକୁ ପକାଇକି ସକାଳେ ଆପଣ ପିଇବେ। ଏହା ପିଇଲେ ଝାଡ଼ା ସଫା ହେଇଯିବ। ନମ୍ବର 40, ଯଦି ଅଧିକ ସମୟ ଧରି ଶାରୀରିକ ସମ୍ବନ୍ଧ ନ ରଖୁଛନ୍ତି, ଏହାର କୁପ୍ରଭାବ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଆପଣମାନଙ୍କର ମେଣ୍ଟାଲ ପ୍ରେସର ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, କୌଣସି କାମ କରିବାକୁ ଇଚ୍ଛା ହୁଏନି, ଚିଡ଼ଚିଡ଼ ଲାଗେ ଇତ୍ୟାଦି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବୁଦିନ ଆସିକି ଦେଖୁଛନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। Thank you ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଥିବାରୁ।